ରାସ୍ତାଘାଟ ଶୁନଶାନ, ଏବେ ହିଁ ଆକୁ ଗୋଟେ ସଲିଡ୍ ପରଫର୍ମାନ୍ସ ଦେଖିବାକୁ ପଡ଼ିବ।
କ'ଣ ହେଲା?
ପେଟ୍ରୋଲ ସରିଗଲା ବୋଧେ।
ୱାଓ, ଏମିତି ସୁନସାନ ରାସ୍ତାରେ ଚାଲିବାକୁ ମତେ ବହୁତ ଭଲ ଲାଗେ।
ଆଚ୍ଛା, ତାହେଲେ ଚାଲ।
ଚାଲ।
ଚାଲ। ଆଚ୍ଛା ଡକ୍ଟର, ମୁଁ ଯାହା ମାର୍କ କଲି, ଏଇ ପ୍ରେମ ଫ୍ରେମ ଲଭ୍ ଫଭ୍ ତମକୁ ବହୁତ ଭଲ ଲାଗେ ବୋଧେ। ସେଇ ଯୋଉ ଫିଲ୍ମର ଲଭ୍ ସିନ୍ ତମେ କେତେ ମନ ଦେଇକି ଦେଖୁଥିଲ, ପୁରା ପିଇ ଯାଉଥିଲ। ଏଇ ଲଭ୍ ଫଭ୍ରେ ତମର ବହୁତ ଏକ୍ସପିରିଏନ୍ସ ଥିବ। ତମେ ତମ ଲଭରକୁ ବହୁତ ଭଲ ପାଉଥିବ ନା?
ନା ନା, ସେ ଲଭ୍ ସଭ୍ ପାଇଁ ଟାଇମ୍ ହିଁ କୋଉଠି ହେଲା? ଦେଖୁନ, ଦେଖ।
ରହରେ ମା, ତୋ ଦିମାଗ ଠିକ୍ କରିଦଉଛି।
ଇହି, ଏ ଭଗିଆଟା କିଏ? ପୁରା ପାତି ଭଳିଆ ଦେଖାଯାଉଛି।
ବିହେଭ୍ ୟୋରସେଲ୍ଫ। ମୋର ୟାଙ୍କ ସାଙ୍ଗରେ ବାହାଘର ଫିକ୍ସ ହେଇସାରିଛି।
ଇ ମା, ସରି ସରି ସରି, ପ୍ଲିଜ ଖରାପ ଭାବିବନି, ମୁଁ ଥଟ୍ଟା କରୁଥିଲି।
ଏତିକିରେ ଛାଡ଼ିଦେବି ବୋଲି ଭାବୁଛୁ? ଆଗକୁ ଦେଖ ମୁଁ କ'ଣ କରୁଛି।
ଆଚ୍ଛା ଡକ୍ଟର, ତମର କ'ଣ ଲଭ୍ ମ୍ୟାରେଜ ହଉଛି?
ନା, ଆରେଞ୍ଜଡ ମ୍ୟାରେଜ।
ଆଚ୍ଛା, ଲଭ୍ ମ୍ୟାରେଜ ହଉନି ତ ତାହେଲେ ଚଳିବ।
ସେ ବି ଜଣେ ଡକ୍ଟର। ମୋ ଡାଡି ମମି ତାଙ୍କୁ ପସନ୍ଦ କରିଛନ୍ତି ଆଉ ମୁଁ ବି ରାଜି ଅଛି।
ଇ ମା, କ'ଣ କହୁଛ? ତମ ଡାଡି ମମି ରାଜି ହେଇଗଲେ ବୋଲି ତମେ ବି ରାଜି ହେଇଗଲ?
ରହରେ ଝିଅ, ତୋ ବ୍ରେନ୍ ୱାଶ କେମିତି କରୁଛି ଖାଲି ଦେଖୁଥା।
ଡକ୍ଟର ଶୁଣ, ପ୍ଲିଜ ଥରେ ଖାଲି ତା ଫଟୋକୁ ଦେଖିଲ। ଦେଖ, ତା ଫେସ୍ଟାକୁ ଦେଖ ଆଉ ତମ ଫେସ୍ଟାକୁ ଦେଖ। ସିଏ ପୁରା ରାଇମୋହନ ଭଳିଆ ଦେଖାଯାଉଛି ଆଉ ତମେ ପୁରା ଫିଲ୍ମର ହିରୋଇନ। ତମେ ନା ଗୋଟେ କାମ କର, ତମେ ନା ଗୋଟେ ଆକ୍ଟର ସାଙ୍ଗରେ ସେଟିଂ କର, ତମର ପୁରା ଫିଟିଂ ହବ।
କ'ଣ ହେଲା? ଆକ୍ଟର?
ହୁଁ, ନାଇଁ ମାନେ ଏମିତି ସାଧା ସିଧା ଆକ୍ଟର ନାହିଁ, ପୁରା ବଡ଼ ହିରୋ।
ମୁଁ ବୁଝିପାରୁନି କାହିଁକି ତମକୁ ଇଏ ପସନ୍ଦ ଆସୁନାହାନ୍ତି। I mean, problem କ'ଣ ଅଛି? ହାଇଟ୍ ଅଛି, ଦେଖିବାକୁ ହ୍ୟାଣ୍ଡସମ୍ ଅଛନ୍ତି, ରୀତିମତ ଗୋଟେ ହିରୋ ଭଳି ଦେଖାଯାଉଛନ୍ତି।
ଯାହାକୁ ଯିଏ ରସେ କିଆ ଫୁଲ ପରି ବାସେ। ତମକୁ ସିଏ ରସିଛି ଆଉ ବାସୁଛି, ମତେ ତ ପାଟରା ପୋକ ଭଳିଆ ଗନ୍ଧଉଛି। ତମେ ତାକୁ ରିଜେକ୍ଟ କଲ।
ମୁଁ ତମକୁ ନିଜର ଭାବି ମୋ ଉଡ୍ ବି ହଜବେଣ୍ଡଙ୍କ ଫଟୋ ଦେଖେଇଲି, ସେଟା ହିଁ ମୋର ଭୁଲ ହେଇଗଲା। ଦେଖ ସିଷ୍ଟର, ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ପଚାରୁଛି, ମତେ କୁହ, ଇଏ ମୋ ଲାଇଫ୍ ପାର୍ଟନର ହେଲେ ଭଲ ହବ ନା ନାଇଁ?
ତମେ ମତେ ଯେତେ ଥର ପଚାର, ମୁଁ ଗୋଟିଏ କଥା ହିଁ କହିବି, ୟା ସାଙ୍ଗରେ ତମର ନା ସେଟିଂ ହବ ନା ଫିଟିଂ ହବ।
I hate you, sister, I hate you.
But I love you, doctor, I love you. ଝିଅମାନଙ୍କୁ କନଭିନ୍ସ କରିବା ବହୁତ କଷ୍ଟ, କିନ୍ତୁ କନଫ୍ୟୁଜ୍ କରିବା ବହୁତ ଇଜି। Love you whistle.